ତ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ମୁଁ ଏବେ ନୂଆ ନୂଆ ୟୁଟ୍ୟୁବକୁ ଆସିଛି, ନୂଆ ୟୁଜର୍। ତ ସକାଳୁ ସକାଳୁ କ'ଣ କଲୁ ଆମେ, କେଉଁଠିକି ବାହାରିଲୁ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ଲାଇକ୍ସ କମେଣ୍ଟ ନିହାତି କରିବେ। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। ତ ସକାଳୁ ଉଠି ପଡ଼ି ଆମେ ଭାବିଲୁ କୁଆଡ଼େ ଯିବୁ। ତ ତପୁ କହିଲା ହେଲା ଚାଲ ରନିଂ କରିବା ପାଇଁ ଯିବା। ରନିଂରେ ବାହାରି ପଡ଼ିଲୁ, ଏବେ ଅଧା ରାସ୍ତାରେ ପହଞ୍ଚିଛୁ। ତ ଭିଡ଼ିଓଟି କେମିତି ଲାଗୁଛି ନିହାତି କହିବେ। ଏବେ ରନିଂ କରି କରି ଆମେ ଘୁରିକି ପଳେଇ ଆସିଲୁଣୁ। ଏବେ ଏଇ ମେସ୍ ଧରିଗଲୁ।
ତ ଭିଡ଼ିଓଟିକୁ ଏଇଠି ସମାପ୍ତ କରୁଛି।
ତ ଏବେ ରନିଂ କରିକି ହଷ୍ଟେଲରେ ପହଞ୍ଚିଗଲେ। ଏବେ ବ୍ରସ୍ ଏକା କରିବା, ବ୍ରସ୍ କରିବା ପାଇଁ ଗଲି। ବ୍ରସ୍ କରିସାରିକି ତାପରେ ଖାଇବା ଏକା।
ମିକ୍ସଚର ପାଉନାହିଁ ଦେଇକି ମୋତେ କିସ କହୁଛୁ। ସେ ମିକ୍ସଚର କାଢ଼ିବାରେ ବ୍ୟସ୍ତ ହେବେ। ଦେଖିପାରୁଥିବେ, ଆଜି ମିକ୍ସଚର ଦୁଇଟା ତ ସଫା କରିବାର ଆଇଡ଼ିଆରେ ଅଛି। ତ ଭୁଜା ଖାଇବା। ଏ ଗୋଟେ ବାହାରିଲା, ସେ କହିଲା ଆଉ ଗୋଟେ ରଖିବା ନା ଖୋଲିବା? ଦୁଇଟା ସାରା ଖୋଲିଦେଲୁ, ଦୁଇଟା ସାରା ଖୋଲିଦେଲୁ।
ଛୁରୀଟା ଦେ। ନା ଥାଉ, ଛୁରୀଟା ଦେ।
ଦୁଇଟା ସାରା ଖୋଲିଦେଲୁ, ଖାଇଦେଇଥାନ୍ତେ।
ତୁ ଛୁରୀ ଦେ।
ସେ ଆଚାର କାଟୁଛି ଦେଖ। ଆଉ ଟିକେ ଗାଲୁନି ଯେ।
ସେତିକି ଖା।
ସାଙ୍ଗ ରୁମରୁ ଆଚାର ନେଇ।
ଇଏ ୟାଙ୍କୁ ଜାଣିଥିବେ, ଇଏ ହେଲା ଆମ Sushant sir, SK study YouTube channel ନା।
ସେଇଟା ଯେ ପଚାରିଲା ସେଇଟା what ଡେସିମାଲ of an hour is a second, ତେବେ ସେଇଟା ସେକେଣ୍ଡରେ କନଭର୍ଟ କରିବ ମାନେ କଣ? 1 ଆୱାର ଆମେ ଜାଣିଛୁ, 1 ଆୱାର ସମାନ କେତେ ସେକେଣ୍ଡ? 2500। ତେଣୁକରି 1 ବାଇ 2500।
ଗୋଟେ କ୍ଲାସ୍ ସରୁ ନ ସରୁ ଆଉ ଗୋଟେ କ୍ଲାସ୍ ଷ୍ଟାର୍ଟ ହେଇଗଲାଣି। ଇଏ ହେଲା ମ୍ୟାଥ୍ ସାର୍।
ତ ଏବେ ଆସିକି ପହଞ୍ଚିଛେ ଆମ ରୁମ୍ରେ। କ୍ଲାସ୍ ସରିକି ଏବେ ଆସିକି ପହଞ୍ଚିଛେ। ଏମାନେ ତାଙ୍କର ଆସିକି ସବୁ ଖୋଲି ଖୋଲା ଦେଇକି ବସିଯାଇଛନ୍ତି।
ତ ଭୋକ ତ ଲାଗିଲାନି, କିନ୍ତୁ ଦେଖି ଆସିବା ରୋଷେଇ ଘରୁ ରୋଷେଇ କେତେ କ'ଣ ବାଟ ଗଲା ହେଇଛି, କେତେ କ'ଣ ଦେଖି ଆସିବା। ତା ତପୁଆ ବସିଛି, ତାର ଅଣ୍ଡା ତାର ନେଇକି ତାର ଭାଙ୍ଗି ଦେଇ ସାରିଲାଣି। ସେ ତାର ଖାଇଦେଲା ବି। ସିଏ ଆଜି ଭାତ ଖାଇବନି ଆଉ ଖାଇଦେଲା।
ହୁଁ।
ଆଉ ସେ ମୋତେ ଖେସରଟା ଦେଲା। ମୁଁ କହିଲି ହଉ ତାହେଲେ ଖାଇଦେବା। ଆଉ କିସ। ଏଇଠି ତାର ବାଇଗଣ ଭଜା ହେଉଛି।
ତରକାରୀ ହେଇଛି।
ଅଣ୍ଡା ଭଜା ହେଇନି। ଆଜି ପାଣି ପିଇଥିଲି ଦେଖି କହନା ଦେଖି।
ଏବେ ତପୁ ମିଲ୍ ଆଣିବା ପାଇଁ ଯିବ। ଥାଳି ଦେଖା, ମୁହଁ ଦେଖା। ଆଉ ଜଣେ ତାର ଖାଇବା ପାଇଁ ଇଚ୍ଛା ନାହିଁ, ତାର ବଇଛି।
ଏଇ ମିଲ୍ ମିଲ୍ ମିଲ୍।
ମିସ୍ ଆକାଶ, ଆମେ ଝାଟି ଝୁଟା ଦିଏ ଏଇଠି। ଆଉ ଟିକେ ଖାଇକି। କ'ଣ ଖାଇବା ହେଇଛି ଦେଖିବା ପାଇଁ ନାନୀ ଯାହା ଦେଖି। ତପୁଆ ପୁରା ବାଡ଼ା ବାଡ଼ିର ଏକ୍ସପର୍ଟ। ଏବେ ଭାତ ବାଢ଼ିବ। ଏଇ ତାର ଅଣ୍ଡା ହଉଛି, ଅଣ୍ଡା ହେଇକି ସବୁ ପୁରା ଓକେ। ତରକାରୀଟା ତ ପକେଇ ଅଛି।
ତରକାରୀ ଅଛି।
ଏଇ ବାଇଗଣ, ଆଜି ମିଲ୍ ଆମର ଏଇ ବାଇଗଣ, ଏଇ ଏଥିରେ ଅଛି ଝୋଳ, ଏ ଅଣ୍ଡା ଆଉ ଭାତ।
ତପୁ ଛୁଁ ବାଡ଼ା ବାଡ଼ିରେ ପୁରା ଲାଗି ପଡ଼ୁଛି। ଏଇ ତରକାରୀ ବାଢ଼ୁଛି। ତାର ଭାତ ବାଢ଼ା ସରିଯାଇଛି ନା, ତ ତରକାରୀ ବାଢ଼ୁଛି। ଏଇ ଅଣ୍ଡା ବି ଦେଇଦେଲା ଦୁଇଟା। ଏଇ ଭାତ ଅଛି, ବାଇଗଣ ଅଛି, ସବୁ। ମୁଁ ମୋର ନେଇକି ଚା ଚାଲିଆଇଲି।
ଆଜି ଆମର ଏତିକି ମିଲ୍ ହେଲା।
ସେ ତାର ବି ଆଣିକି ଏଇ ଖାଇବା ପାଇଁ ବସିଯାଇଛି ଏବେ।
ସାଙ୍ଗମାନେ, ଆଜି ଆମର ଏତିକି ମିଲ୍ ଖାଇବା। ମେନ୍ ଜିନିଷ ରହିଯାଇଛି, ୟା ବଦଲା ଖାଇ ହବ ନା।
ହୁଁ, ଏବେ ଦେଖାଯାଉନି।
ବର୍ତ୍ତମାନ ଖାଇବା ଷ୍ଟାର୍ଟ ହେଇଯାଇଛି। ସଞ୍ଜୟ ଭାଇ ଆସିକି ଖାଉଛନ୍ତି, ଏଠି ଫିଲ୍ମ ଦେଖୁଛନ୍ତି। ଆଉ ଆକାଶ ଭାଇ ତାଙ୍କର ବୋଉଦି ସହିତ କଥା ହେଉଛନ୍ତି, ବୋଉଦି ମାନେ ଭାଉଜ। ଆଉ ଲୁଚିକି ଖାଉଛନ୍ତି। ତାଙ୍କ ଭାତ ଗୋଳେଇବା ଷ୍ଟାଇଲଟା ଦେଖନ୍ତୁ।
ସପନେ ଆସି।
ଇଏ ତାର ତାକୁ ନଗେଇ ହେଉଛି।
ରହିକି ନାକି।
ଆକାଶ ଭାଇ ଲୁଚି ଲୁଚି ଚାହୁଁଛନ୍ତି। କି ନାଜ, କି ନାଜ!
ସରିଗଲା, ଏବେ ହେଲା ଶୋଇବା। ତପୁଆ ତାର କ'ଣ କରୁଛି ମୋବାଇଲରେ, କାହା ସାଙ୍ଗେ ଚାଟିଂ କରୁଛି ନା କ'ଣ କରୁଛି, ଦେଖନ୍ତୁ ଆପଣ ନିଜେ। ସେ ଭିଡ଼ିଓ ଏଡ଼ିଟିଂ କରୁଛି ନା ସବୁ ଭିଡ଼ିଓ ଗୋଟେ ପକେଇବ। ତ ଏବେ ଶୋଇପଡ଼ିବା ଆଉ।